ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସ। ପୂର୍ଣ୍ଣମୀ ମାସରେ ଧର୍ମ ଅର୍ଜନ କରିବାକୁ ଶ୍ରୀକ୍ଷେତ୍ରରେ ଜମୁଛି ହବିଷ୍ୟାଳୀଙ୍କ ଭିଡ଼। ପବିତ୍ର ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରିବା ପରେ ତୁଳସୀ ଚମଡ଼ା ମୂଳେ କାଳିଆ ଠାକୁରଙ୍କୁ ପୂଜା କରିଛନ୍ତି ବ୍ରତଧାରୀ। ଏହାପରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି ହବିଷ୍ୟାଳୀ। ହବିଷ୍ୟାଳୀଙ୍କ ପାଇଁ ପୁରୀରେ ଚଳିତ ବର୍ଷ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ହବିଷ୍ୟାଳୀ ଯୋଜନା। ଏହି ଯୋଜନାରେ ପୁରୀରେ 2000 ହବିଷ୍ୟାଳୀଙ୍କ ପାଇଁ ମାଗଣା ରହିବା, ଖାଇବା, ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। ଆଗାମୀ ବର୍ଷ ଅଧିକ ସଂଖ୍ୟକ ହବିଷ୍ୟାଳୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ।
ଭବିଷ୍ୟ କରିବେ ସେମାନେ ଆଜିଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏକନିଷ୍ଠ ଭାବରେ ରାଧା ଦାମୋଦର ପୂଜା, ତତ୍ ସହିତ ହେଉଛନ୍ତି ଚଉରା ପୂଜା କରିବେ। ତା ସାଙ୍ଗରେ ଭବିଷ୍ୟ ଗୋଟିଏ ବକ୍ତ ମଧ୍ୟ ଖାଇ ମହାପ୍ରଭୁଙ୍କର ଜପ, ତପ, ହୋମ, ଦାନ ଇତ୍ୟାଦି ଧର୍ମୀୟ କାର୍ଯ୍ୟ ମଧ୍ୟରେ ଏକ ମାସ ଧରି ମହାପ୍ରଭୁଙ୍କର ଆଶ୍ରୟରେ ଏଠି ରହି ଦିନକୁ ନିଜକୁ ଧନ୍ୟ କରିବା ହେବେ।
କାର୍ତ୍ତିକ ବ୍ରତ ମହାପୁଣ୍ୟ। ଏଇ ଯେଉଁ କଥା କୁହାଯାଇଛି, ଆମର ପାର୍ବଣ ଏବଂ ପୂଜା ଏ ଦୁଇଟି ଜାଗା କାର୍ଯ୍ୟ ସମାପ୍ତି ହେବା ପରେ ପରେ ଦଶହରା ଠାରୁ ଏ କାର୍ଯ୍ୟକ୍ରମର ଆରମ୍ଭ ହୋଇଥାଏ। କାର୍ତ୍ତିକ ମାସର ମହାପ୍ରଭୁ ଏକାଦଶୀ ଠାରୁ ଦାମୋଦର, ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ଅତ୍ୟନ୍ତ ବିଚିତ୍ର। ଏଠି ସମସ୍ତ ଦେବତା, ସମସ୍ତ ପ୍ରକାରର ବ୍ୟବସ୍ଥା ଏଠାରେ ଏକତ୍ରିତ ହେଇଥାନ୍ତି।
ଆରମ୍ଭ ହୋଇଛି ପୁଣ୍ୟ ମାସ କାର୍ତ୍ତିକ। କଥାରେ ଅଛି, ପୁଣ୍ୟ ମାସ କାର୍ତ୍ତିକରେ ହବିଷ୍ୟ ବ୍ରତ କଲେ ମିଳିବ କୋଟି ପୁଣ୍ୟ ଏବଂ ଏଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ହବିଷ୍ୟାଳୀଙ୍କର ସମାଗମ ଘଟିଛି। ଆଜି ସକାଳୁ ସକାଳୁ ପବିତ୍ର ତୀର୍ଥ ପୁଷ୍କରିଣୀମାନଙ୍କର ସ୍ନାନ କରି ମହୋଦଧିରେ ବାଲୁକା ପୂଜା କରିବା ଏବଂ ରାଇ ଦାମୋଦର ପୂଜା କରିବା ଯାହା ଦେଖିବାକୁ ମିଳୁଛି। କିଭଳି ଭାବରେ ମାହୋଲ ରହିଛି ଏବେ ସମୁଦ୍ର କୂଳରେ, ରାଇ ଦାମୋଦର ବାଲୁକା ପୂଜା ଏ ସମସ୍ତ କରି ହବିଷ୍ୟାଳୀମାନେ କିଭଳି ଭାବରେ ଭଜନ କୀର୍ତ୍ତନ କରୁଛନ୍ତି, ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା। ମା, କଣ କହିବେ? ଆଜି ପବିତ୍ର ହବିଷ୍ୟ ଆରମ୍ଭ ହୋଇଛି, କାର୍ତ୍ତିକ ବ୍ରତରେ ଆପଣ ବାଲୁକା ପୂଜା କରୁଛନ୍ତି, କିଭଳି ଭାବେ ରହିଛି?
ଆମେ କାର୍ତ୍ତିକ ପୂଜା କରିବାକୁ ପୁରୀ ଆସିଛୁ ଜଗନ୍ନାଥଙ୍କର ଦୟାରୁ। ସକାଳୁ ଗାଧେଇ ନରେନ୍ଦ୍ରରେ ସ୍ନାନ କରି ଆସିଲୁ। ସମୁଦ୍ରରେ ଗାଧେଇକିରି ସମୁଦ୍ରରେ ବାଲୁକା ପୂଜା କରିବୁ। ଜଗନ୍ନାଥର ଆଶିଷରେ ଆମେ କୋଟି ପୁଣ୍ୟ କରିବୁ। ଆମ ପିଲାମାନେ କେମିତି ଧୋଇକି ରହିବେ ବୋଲି ଆମେ ଆସିକି ସମୁଦ୍ର ଦଣ୍ଡରେ ସବୁ ମିଶି ମେଳ ହେଇକିରି ସବୁ ବସିକିରି ପୂଜା କରୁଛୁ।
ନିହାତି ଭାବେ କିଭଳି ଭାବରେ ଯୋଉ ହବିଷ୍ୟାଳୀ ମାନେ ତାଙ୍କର କଥା ରଖୁଥିଲେ, ସକାଳୁ ସକାଳୁ ନରେନ୍ଦ୍ରରେ ସ୍ନାନ କରିବା ସହିତ ବାଲୁକା ପୂଜା କରୁଛନ୍ତି ମହୋଦଧିରେ। ମା, କଣ କହିବେ? ବାଲୁକା ପୂଜା କଲେ, ଭଜନ କୀର୍ତ୍ତନ ବୋଲୁଛନ୍ତି, କଣ ଲାଗୁଛି କିଭଳି ଭାବେ?
ଆଜ୍ଞା, ଆମେ ଭଜନ କୀର୍ତ୍ତନ ଆମକୁ ତ ଏଇଟା ଭଲ ଲାଗେ। ଆସିକି ଏଠି ଖେଳ, ନାଟ, ନୃତ୍ୟ। ଆମକୁ ବର୍ଷ ଯାକରେ କିଛି ମଉକା ମିଳେନି, ପୁଅ ବୋହୂ ନାତି ନାତୁଣୀ ମାନଙ୍କୁ ଛାଡିକି ମାସୁଟା ଆମେ ଆସିକି ଏଇ ସବୁ ପ୍ରଭୁଙ୍କୁ ଆସିକି ଦର୍ଶନ କରୁ। ସମୁଦ୍ର କୂଳରେ ନାଚି ଡେଇଁ କୁଦା ମାରି ବୁଢୀ ମାନେ ଯାଉ, ଆଉ ଆମକୁ ଭାରି ଖୁସି ଲାଗେ। ବଡ।
ନିହାତି ଭାବେ ଯାହା କହିବା କଥା, ସାରା ବର୍ଷ ଘରେ ରହି କାମ କରିବା ସହିତ ଯୋଉ ପବିତ୍ର କାର୍ତ୍ତିକ ମାସରେ ପୁରୀ ଆସି ହବିଷ୍ୟ ଉପାର୍ଜନ କରିବା ସହିତ ଯୋଉ ହବିଷ୍ୟ ଅନ୍ନ ଭକ୍ଷଣ କରିବା ଏବଂ ଅନ୍ୟପଟେ ମହାପ୍ରଭୁଙ୍କ ରାଇ ଦାମୋଦର ପୂଜା କରିବା, ମହୋଦଧିରେ ବାଲୁକା ପୂଜା କରିବା, ଏସବୁ ଏମାନଙ୍କ ପାଇଁ ଥାଏ, ନିଆରା ଥାଏ। ଆମ ସହିତ ଆଉ କିଛି ମଧ୍ୟ ହବିଷ୍ୟାଳୀ ଅଛନ୍ତି, ଆମେ ତାଙ୍କ ସହିତ ପଚାରି ବୁଝିବା। ମା, ଆଜି ସକାଳୁ ସକାଳୁ ନରେନ୍ଦ୍ର ପୁଷ୍କରଣରେ ସ୍ନାନ କଲେ, ମହୋଦଧିରେ ଆସି ବାଲୁକା ପୂଜା କଲେ, ଏବେ ଯିବେ ଜଗନ୍ନାଥଙ୍କୁ ଦର୍ଶନ କରିବେ, କିଭଳି ଭାବେ ରହିଛି ପବିତ୍ର କାର୍ତ୍ତିକ ମାସରେ?
ପବିତ୍ର କାର୍ତ୍ତିକ ମାସ ଆମକୁ ଭାରି ଖୁସି ଲାଗୁଛି। ଆମେ ବର୍ଷ ଯାକକୁ ଏ ମାସକୁ ଅନେଇକି ଥାଉଛୁ। ଆମେ ବଡ ଭକ୍ତିରେ ଆଗେ ସେବା କରୁଛୁ, ଭଗବାନଙ୍କୁ ଦର୍ଶନ କରୁଛୁ, ଆଉ ବଡ ଶାନ୍ତି ଲାଗୁଛି, ଶରୀର ପବିତ୍ର ଲାଗୁଛି।
ଆଜି କାର୍ତ୍ତିକ ମାସରେ କଣ କଣ ଆପଣ ମାନେ କରନ୍ତି?
କାର୍ତ୍ତିକ ମାସରେ ପ୍ରଥମରେ ମାର୍କଣ୍ଡ ସ୍ନାନ କରି ତାପରେ ସଂକଳ୍ପ ହେଇ ପୂଜା ବସେଇ ପୂଜା କରୁଛୁ। ସୂର୍ଯ୍ୟ ପୂଜା, ବାଲୁକା ପୂଜା, ଜଗନ୍ନାଥଙ୍କ ଦର୍ଶନ ଆଉ ହବଡ଼ା ଦର୍ଶନ, ଭୋଜନ ଏସବୁ ହଉଛି।
ଶ୍ରୀକ୍ଷେତ୍ରରେ କାର୍ତ୍ତିକ ହବିଷ୍ୟ ବ୍ରତ ପାଳନ କରିବା ନିଆରା ଥାଏ, ଯେହେତୁ ସକାଳୁ ସକାଳୁ ତୀର୍ଥ ପୁଷ୍କରିଣୀ ମାର୍କଣ୍ଡରେ ସ୍ନାନ କରିବା ସହିତ ମହୋଦଧିରେ ବାଲୁକା ପୂଜା କରିବା ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା, ମହାପ୍ରସାଦ ସେବନ କରିବା, ଇଏ ଥାଏ ନିଆରା ପରମ୍ପରା ଥାଏ। କିଭଳି ଭାବରେ ହବିଷ୍ୟାଳୀ ମାନେ ସେମାନଙ୍କର ରାଇ ଦାମୋଦର ପୂଜା କରୁଛନ୍ତି, ବାଲୁକା କୂଳରେ ଏବଂ ସମୁଦ୍ର କୂଳରେ କିଭଳି ରାଇ ଦାମୋଦର ପୂଜା କରାଯାଉଛି ଏବଂ ଦୀପ ଧୂପ ନୈବେଦ୍ୟରେ ସମର୍ପଣ କରୁଛନ୍ତି। ହରିବୋଲ ହୁଳହୁଳିରେ ମଧ୍ୟ ପ୍ରକମ୍ପିତ ଉଠୁଛି ଏହି ମହୋଦଧି ଶରଧାବାଲି ପ୍ରକମ୍ପିତ ହେଉଛି। ଏଇଭଳି ଭାବରେ ଏକ ମାସ ଧରି ଏହି ବ୍ରତଧାରୀମାନେ ଏଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି, ରାଇ ଦାମୋଦର ପୂଜା କରିଥାନ୍ତି ଏବଂ ମହାପ୍ରସାଦ ସେବନ କରିଥାନ୍ତି। ଏଥିପାଇଁ ଶ୍ରୀକ୍ଷେତ୍ରରେ ବ୍ରତ କରିବା ନିଆରା ଥାଏ ଏବଂ ଏହି ନିଆରା ବ୍ରତକୁ ପାଳନ କରିବା ପାଇଁ ଲକ୍ଷାଧିକ ହବିଷ୍ୟାଳୀଙ୍କର ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ।